ଜଗତସିଂହପୁର ଜିଲ୍ଲା ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ରାୟ, ଭିଜିଲାନ୍ସ ଅଧିକାରୀ ଅନୁପମା ସାହୁ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସହ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ଦୁର୍ନୀତି ନିବାରଣ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ରାଲି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାର ଲକ୍ଷ୍ୟ ଲୋକମାନେ ସଚେତନତା ହେବା ସହିତ ଦୁର୍ନୀତି ରୋକାଯାଇ ପାରିବ ବୋଲି ଭିଜିଲାନ୍ସ କହିଛନ୍ତି।
ହେବା, ଲାଞ୍ଚୁଆ ଲୋକକୁ ଧରାଇ ଦେବା। ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଭାଇ, ଆମେ ଏକାଠି ହେବା, ଲାଞ୍ଚୁଆ ଲୋକକୁ ଧରାଇ ଦେବା।
ଧରାଇ ଦେବା, ଧରାଇ ଦେବା।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ମୂଳ ସହିତ, ମୂଳ ସହିତ।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ
ଫିଟିବ, ବାଟ ଫିଟିବ।
ଦେବା ନାହିଁ ଲାଞ୍ଚ, କହିବା ସତ ଆଗାଇ।
ଆମର ସିଭିସି ଦ୍ୱାରା ନିର୍ଦ୍ଧାରିତ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଅକ୍ଟୋବର 27ରୁ 2 ନଭେମ୍ବର ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ ହେଇଯାଇଛି। ଏହି ଅବସରରେ ଆଜି ଆମର ଗୋଟେ ରାଲି ଏସ୍କେ ଏକାଡେମୀରୁ କଲେକ୍ଟୋରେଟ୍ ଗ୍ରାଉଣ୍ଡ ଥିଲା। ଆମେ ଏହି ସପ୍ତାହରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଆମର ବିଭିନ୍ନ ବ୍ଲକରେ ଏବଂ ଜିପିରେ ଆମର ଗ୍ରାମ ସଭା ଅନୁଷ୍ଠିତ ହେଇଛି, ଆଉ ରାଲି ଆଉ ଝୋଟି ଏବଂ କାଲି କଲେକ୍ଟର ଇଏରେ ମିଟିଂ ଅଛି। ଏହି ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଏହା ଏକ ଏଇଥରର ଥିମ୍ ହେଉଛି ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ। ଆମେ ଚାହୁଁଛୁ ଦୁର୍ନୀତି ନିବାରଣ ପାଇଁ ସମସ୍ତେ, ପ୍ରତ୍ୟେକ ନାଗରିକ ଆଗକୁ ଆସନ୍ତୁ ଏବଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେଉ ଏବଂ ସମସ୍ତେ ଦୁର୍ନୀତି ନିବାରଣ ଇଏରେ ଆମ ସହିତ ସହଯୋଗ କରନ୍ତୁ। ସେଇ ଆନୁକୂଲ୍ୟରେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିଛୁ, ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ। ଲୋକ ବହୁତ ସଚେତନ ଅଛନ୍ତି। ଆମ ପାଖକୁ ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ନେଇକି ଆସୁଛନ୍ତି, ଆମେ ଯାହାର ଏନକ୍ୱାରି ବି କରୁଛୁ। ଆମେ ଚାହୁଁଛୁ ଏହି ମାଧ୍ୟମରେ ଲୋକ ଆହୁରି ଆହୁରି ସଚେତନ ହେବେ ଏବଂ ଭିଜିଲାନ୍ସ ଅର୍ଗାନାଇଜେସନକୁ କୋଅପରେଟ୍ କଲେ ସମସ୍ତଙ୍କର ସହଯୋଗରେ ଆମେ ବହୁତ କିଛି ଦୁର୍ନୀତି ନିବାରଣ କ୍ଷେତ୍ରରେ ଆଗକୁ ଆମେ ଷ୍ଟେପ୍ ନେଇପାରିବା।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।